ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ବିପକ୍ଷ ପରାଜୟ ପଛର କାରଣ କହିଲେ କ୍ୟାପ୍ଟେନ୍ ପାଣ୍ଡ୍ୟା। ରାଞ୍ଚିରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ପରାଜୟ ପରେ ହାର୍ଦ୍ଦିକ ଦୋଷ ଠେଲିଛନ୍ତି ଏବଂ କହିଛନ୍ତି ପରାଜୟ ପଛର କାରଣ। ମ୍ୟାଚ୍ ହାରିବା ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ହାର୍ଦ୍ଦିକ କହିଥିଲେ, କେଉଁଠି ଭାରତୀୟ ଦଳ ଭୁଲ କଲା, ଫଳରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ହାରିବା ପରେ ହାର୍ଦ୍ଦିକ ବୋଲରଙ୍କୁ ଦୋଷ ଠେଲିଛନ୍ତି। ହାର୍ଦ୍ଦିକ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅର୍ଶଦୀପଙ୍କ ଶେଷ ଓଭରରେ 27 ରନ୍ ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଲା, ଫଳରେ ଟିମ୍ ଇଣ୍ଡିଆ 21 ରନ୍ରେ ହାରିଗଲା ବୋଲି କହିଛନ୍ତି କ୍ୟାପ୍ଟେନ୍ ପାଣ୍ଡ୍ୟା। ଏହା ସହ ପିଚ୍କୁ ମଧ୍ୟ ଦୋଷ ଦେଇଛନ୍ତି ହାର୍ଦ୍ଦିକ। ଏହା ସହ କହିଛନ୍ତି, ନ୍ୟୁଜିଲାଣ୍ଡ ଭଲ ଖେଳ ପ୍ରଦର୍ଶନ କଲା, ଫଳରେ ବିଜୟ ହାସଲ କଲା। ସେପଟେ ଟି-20ରେ ଅର୍ଶଦୀପ ସିଂ ବିରଳ ଅନାବଶ୍ୟକ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଶେଷ ଓଭରରେ ସବୁଠାରୁ ଅଧିକ ରନ୍ ଦେବାରେ ପ୍ରଥମ ଭାରତୀୟ ଭାବରେ ରେକର୍ଡ କରିଛନ୍ତି ଅର୍ଶଦୀପ ସିଂ। ସେହିପରି ପୁନେରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଅର୍ଶଦୀପ 5 ନୋ ବଲ୍ ପକାଇ ପରାଜୟର ପ୍ରମୁଖ କାରଣ ବନିଥିଲେ। ଏହା ସହ ଟି-20ରେ ସର୍ବାଧିକ ନୋ ବଲ୍ ପକାଇବାରେ ରେକର୍ଡ ମଧ୍ୟ କରିଛନ୍ତି ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଟି-20ରେ ଏଯାବତ୍ ମୋଟ 15ଟି ନୋ ବଲ୍ ପକାଇ ବିଶ୍ୱର ନମ୍ବର 1 ସ୍ଥାନରେ ରହିଥିବା ବେଳେ ପାକିସ୍ତାନର ହାସନ ଅଲି 11 ନୋ ବଲ୍ ପକାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 176 ରନ୍ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।